ସୁପ୍ରଭାତ ପିଲାମାନେ, ମୁଁ ସ୍ନିଗ୍ଧା ଗୁରୁମା। କେଉଁ ଶ୍ରେଣୀରେ ପଢୁଛ? ପ୍ଲେରେ ପଢୁଛ। ଆଜି କଣ ପଢିବା? ସାହିତ୍ୟ ପଢିବା। ସାହିତ୍ୟ ପଢିବା ପୂର୍ବରୁ ଟିକେ ମଜା ମଜଲିସ କରିବା, ଟିକେ ଆନନ୍ଦ କରିବା, ଟିକେ ଡେଇଁ ପଢିବା, ଟିକେ ତାଳି ମାରିଦବା, ଟିକେ ହସିଦବା, ହା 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 ହା, ଟିକେ କାନ୍ଦିବା, ଟିକେ ଦୌଡ଼ିବା, ଟିକେ ନାଚିବା, ଟିକେ ଖାଇବା, ପାଣି ପିଇବା, ବସି ପଡ଼ିବା, ଠିଆ ହେଇଯିବା, ବୁଲିଯିବା, ପୁଣି ବୁଲି ଆସିବା, ପୁଣି ଡେଇଁ ପଡ଼ିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଆଉ ଥରେ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ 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 ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲାରଟି ଫଳି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ ପେ ବାଜଇ ହୀରା, ନାଲି ପେ ପେ ବାଜଇ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିକ ଉପରେ ଗୋଟିଏ ହୀରା, ଗୋଟିଏ ଗୋଲାରଟି ପଡ଼ି ପାରିଲା, ଆଉ କେତେ ଗୋଟି ବାକି ରହିଲା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଋ, ଏ, ଐ, ଓ, କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ଆଉ ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ଆଉ ଥରେ ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ଆଉ ଥରେ ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ଆଉ ଥରେ ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ନ୍ୟ, ଟ, ଠ। ଆଉ ଥରେ ବୋଲିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। କ, ଖ, ଗ, ଘ, ङ, ଚ, ଛ, ବର୍ଗେଜ, ଝ, ଞ, ତ, ଥ। ଆଚ୍ଛା ପିଲେ, କହିଲେ ତୁମ ଘରକୁ ମାମୁଁ ଆସିଲେ ଆମେ କଣ କରିବା? ମାମୁଁ ଆମେ କାହାକୁ କହିବା ନା ମାମାଙ୍କର ଭାଇ ହେଲେ ତୁମର ମାମୁଁ। ମାମୁଁ ଆସିଲେ ଆମେ କଣ କରିବା? ପ୍ରଥମେ ମାମୁଁଙ୍କୁ ଆଗ ପ୍ରଣାମ କରିବା, ମାମୁଁକୁ ଗୋଡ଼ ଧୋଇବାକୁ ପାଣି ଦବା, ମାମୁଁକୁ ନେଇ ବସାଇବା ଏବଂ ମାମୁଁଙ୍କ କଥା, ମାମୁଁଙ୍କ ସାଙ୍ଗେ ଭଲ କଥାବାର୍ତ୍ତା ହବା। ହେଲା, ମାମୁଁ ଆସିଲେ ତାପରେ ଗଲା ବେଳକୁ ସେମିତି ମାମୁଁ ଯେତେବେଳେ ଆମ ଘରକୁ ଯିବେ, ଆମ ଘରୁ ସେମିତି ମାମୁଁକୁ ପ୍ରଣାମ କରିବା, ମାମୁଁକୁ ଅଧ ବାଟ ଯାଏ ବଳେଇ ଦେବାକୁ ଯିବା। ମାମୁଁ କାହାକୁ କହିବା ନା ମାମାଙ୍କର ଭାଇକି ଆମେ କହିବା ମାମୁଁ, ମାମାଙ୍କର ବାବାକୁ କହିବା ଆମେ ଅଜା, ମାମାଙ୍କର ବୋଉକୁ କହିବା ଆମେ ଆଈ। ମାମାଙ୍କର ଭାଇକି ଆମେ କଣ କହିବା? ମାମୁଁ କହିବା। ମାମାଙ୍କର ବାପାଙ୍କୁ ଆମେ କହିବା ଅଜା, ମାମାଙ୍କର ବୋଉକୁ ଆମେ କହିବା ଆଈ। ସେମିତି ବାବାଙ୍କର ବାବାଙ୍କୁ ଆମେ କଣ କହିବା? ଜେଜେ ବାପା। ବାବାଙ୍କର ମାଙ୍କୁ ଆମେ କଣ ଡାକିବା? ଜେଜେମା। ବାବାଙ୍କର ଭାଇକି ଡାକିବା କକା। ଆଚ୍ଛା ପିଲେ, କହିଲ ମାମାଙ୍କର ଭଉଣୀକି ଆମେ କଣ ଡାକିବା? ମାଉସୀ। ମାମାଙ୍କର ଭଉଣୀକି ଆମେ ଡାକିବା ମାଉସୀ। ବାବାଙ୍କର ଭଉଣୀକି ଡାକିବା ଆମେ ପିଉସୀ। ମନେ ରଖିଲ? ମାମାଙ୍କର ଭଉଣୀ ହେଲେ ଆମର ମାଉସୀ, ବାବାଙ୍କର ଭଉଣୀ ହେଲେ ଆମର ପିଇସି। ମାମାଙ୍କର ଭଉଣୀ ହେଲେ ମାଉସୀ, ବାବାଙ୍କର ଭଉଣୀ ଆମର ହେଲେ ପିଇସି। ମାମାଙ୍କର ମାମା ହେଲେ ଆମର ଆଈ, ମାମାଙ୍କର ବାବା ହେଲେ ଅଜା, ମାମାଙ୍କର ଭାଇ ହେଲେ ମାମୁଁ। ବାବାଙ୍କର ବାବା ହେଲେ ଜେଜେବାପା, ବାବାଙ୍କର ମା ହେଲେ ଜେଜେମା, ବାବାଙ୍କର ଭାଇ ହେଲେ ଆମର କକା, ବାବାଙ୍କର ଭଉଣୀ ହେଲେ ଆମର ପିଇସି, ମାମାଙ୍କର ଭଉଣୀ ଆମର ହେଲେ ମାଉସୀ। ଆଚ୍ଛା ପିଲେ, କହିଲ ଗଣେଶଙ୍କ ମୁଣ୍ଡରେ କାହା ମୁଣ୍ଡ ଲାଗିଛି? ହାତୀ ମୁଣ୍ଡ। କାହା ମୁଣ୍ଡ? ହାତୀ ମୁଣ୍ଡ। ଗଣେଶ କଣ ହାତରେ ଧରିଛନ୍ତି? ଲଡୁ ଆଉ ବହି। ଗୋଟିଏ ହାତରେ ଲଡୁ ଆଉ ଗୋଟିଏ ହାତରେ ବହି ଧରିଛନ୍ତି। ସରସ୍ୱତୀ ମାଙ୍କର ଲୁଗା କେମିତି, କିପରି ଲୁଗା ପିନ୍ଧିଛନ୍ତି? ଧଳା ଲୁଗା ପିନ୍ଧିଛନ୍ତି। ତା ଉପରେ ବସିଛନ୍ତି? ପଦ୍ମ ଫୁଲ ଉପରେ ବସିଛନ୍ତି। ମାଙ୍କର ବାହନ କିଏ? ମାଙ୍କର ବାହନ ହେଲା ହଂସ। ମା କଣ ହାତରେ ଧରିଛନ୍ତି? ଗୋଟିଏ ହାତରେ ବୀଣା, ଅନ୍ୟ ହାତରେ ଏମିତି ବହି ଧରିଛନ୍ତି ସରସ୍ୱତୀ ମା। ସରସ୍ୱତୀ ମା ଗଣେଶକୁ ଆମେ କେଉଁଠି ଦେଖୁ ନା ଆମର ପ୍ରାର୍ଥନା ସଭାରେ ଆମେ ସରସ୍ୱତୀ ମା ଆଉ ଗଣେଶଙ୍କୁ ଦେଖୁ। ଗଣେଶଙ୍କ ବାହନ କିଏ? ମୂଷା। ଗଣେଶ ଆମକୁ କଣ ଦିଅନ୍ତି? ପାଠ ଦିଅନ୍ତି। ସରସ୍ୱତୀ ମା ଆମକୁ ପାଠ ଦିଅନ୍ତି। ତେଣୁକରି ଆମେ ପଢିଲା ପୂର୍ବରୁ, ପଢି ବସିଲା ପୂର୍ବରୁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ପ୍ରଣାମ କରିବା। ଆଚ୍ଛା ପିଲେ, ମୁଁ ତୁମକୁ କହିଥିଲି ଆମ ବିଦ୍ୟାଳୟର ନାଁ କଣ ନା ସରସ୍ୱତୀ ଶିଶୁ ମନ୍ଦିର। ଆମ ପ୍ରଧାନ ଗୁରୁଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପ୍ରଧାନ ଗୁରୁଜୀଙ୍କ ନାଁ ହେଲା ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଉ ଭାଉଜ, ପିଲାଙ୍କୁ ସବୁ ପରେ ମୁଁ ପୁଣି ଆର କ୍ଲାସରେ ତୁମ ସହିତ ମୋର ଦେଖା।